ନମସ୍କାର, ଅଜବ ଗଜବର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ହ୍ୟୁମାନ ୱାସିଙ୍ଗମେସିନ। ୱାସିଙ୍ଗମେସିନ ବିଷୟରେ ସାଧାରଣତଃ ସମସ୍ତେ ଜାଣିଥିବେ ଏବଂ ଏହାର ବ୍ୟବହାର ମଧ୍ୟ କରିଥିବେ। ୱାସିଂ ମେସିନ୍ରେ ଆମେ ସାଧାରଣତଃ ଲୁଗାପଟା ସଫା କରିଥାଉ, କିନ୍ତୁ କେବେ ମଣିଷ ସଫା ୱାସିଂ ମେସିନ୍ ବିଷୟରେ ଶୁଣିଛନ୍ତି କି? ଆସିବାକୁ ଯାଉଛି ମଣିଷ ସଫା ୱାସିଂ ମେସିନ୍। କାରଣ ଦୁନିଆରେ କିଛି ଏପରି ମଣିଷ ଅଛନ୍ତି ଯେଉଁମାନେ ସେମାନଙ୍କର ଦୈନନ୍ଦିନ କାମ କରିବାରେ ଭାରି ଅଳସୁଆ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ଗାଧୋଇବା ମଧ୍ୟ ସେମାନଙ୍କ ପାଇଁ ଏକ ବଡ଼ କାର୍ଯ୍ୟ ଏବଂ ସେମାନେ ଭାବନ୍ତି ଯେ ମୁଁ ଚାହେଁ ଏକ ମେସିନ୍ ବାହାରନ୍ତା ଯିଏ ମୋତେ ଗାଧୋଇ ଦିଅନ୍ତା। ଏପରି ଲୋକଙ୍କ ପାଇଁ ଖୁସି ଖବର ଅଛି ଯେ ଜାପାନରେ ହ୍ୟୁମାନ ୱାସିଂ ମେସିନ୍ର କାମ କରାଯାଉଛି। ଜାପାନର ଏକ ଟେକ୍ନୋଲୋଜି କମ୍ପାନୀ ସାଇନ୍ସ କୋ ଲିମିଟେଡ୍ ଏବେ ଏମିତି ଏକ ମେସିନ୍ ଉପରେ କାମ କରୁଛି ଯାହାକି ପୋଷାକପତ୍ର ଭଳି ମଣିଷଙ୍କୁ ଗାଧୋଇ ଦେଇ ସଫାସୁତୁରା କରିଦେବ। 2025 ସୁଦ୍ଧା ସେହି ଉତ୍ପାଦ ବଜାରକୁ ଆସିଯିବ ବୋଲି ଆଶା କରାଯାଉଛି। ତାକୁ ହ୍ୟୁମାନ ୱାସିଂମେସିନ ବୋଲି କୁହାଯାଉଛି। ଓସାକାରେ ଥିବା ସାଇନ୍ସ କୋ ଲିମିଟେଡ୍ ନିଜର ଆଡଭାନ୍ସ ରୋଷେଇ ଘର ଉପକରଣ ସହିତ ଗାଧୋଇବା ସରଞ୍ଜାମ ପ୍ରସ୍ତୁତକାରୀ କମ୍ପାନୀ ଭାବେ ପରିଚିତ। ଏବେ ତାହାକୁ ହ୍ୟୁମାନ ୱାସିଂମେସିନ ଉପରେ କାମ କରୁଛି। ପ୍ରକଳ୍ପର ନାମ ପ୍ରୋଜେକ୍ଟ ଇସାଇଆରୋ ରଖାଯାଇଛି। ଏହା କେବଳ ଶରୀରକୁ ସଫାସୁତୁରା କରିବ ନାହିଁ, ବରଂ ଆରାମଦାୟକ ଅନୁଭବ ବି ପ୍ରଦାନ କରିବ। ଗାଧୋଇବା ସମୟରେ ସେଥିରେ ସଙ୍ଗୀତ ବାଜିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଇନ୍ସ କୋ ଲିମିଟେଡ୍ ଅଧ୍ୟକ୍ଷ ୟେସୁ ଆନି ଇଲେକ୍ଟ୍ରିକ୍ ଅଲ୍ଟ୍ରାସୋନିକ୍ ବାଥ୍ ଟେକ୍ନୋଲୋଜି ଯୁକ୍ତ ୱାସିଂ ମେସିନ୍କୁ ସେଠାରେ ପ୍ରଦର୍ଶିତ କରିଥିଲା, ଯେଉଁଥିରେ ମଣିଷ ଶରୀରକୁ ପରିଷ୍କାର କରିବା ସହିତ ମସାଜ କରି ସମ୍ପୂର୍ଣ୍ଣ ଭାବେ ଶୁଖାଇ ବ୍ୟବହାର କରାଯାଉଥିଲା। ଏହି ସମୁଦାୟ କାର୍ଯ୍ୟର ଅବଧି 15 ମିନିଟ୍ ରହିଥିଲା। ବର୍ତ୍ତମାନ ୟୁସିଆନ୍ ସେହି ଟେକ୍ନୋଲୋଜିକୁ ଆଗକୁ ନେବାକୁ ଚାହୁଁଛି। ଅଜବ ଗଜବର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।